ତ ଦେଖୁ ଦେଖୁ ବର୍ଷେ ପୁରିଗଲା, ଜଣା ବି ପଡ଼ିଲାନି। ସେ ବର୍ଷେ ଭିତରେ ବହୁତ କିଛି ହେଇଛି, କିଛି ସୁଖ ହେଇଛି, କିଛି ଦୁଃଖ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଆଜି ହେଉଛି ଆମ ପାଇଁ ଗୋଟେ ବହୁତ ସ୍ପେଶାଲ ଦିନ। ଆଉ ଆଜି ହେଉଛି କ'ଣ ଆମର ମା, ଆଉ ପ୍ରଥମେ ମା କହିବ, ମା ଦେଖିବା କେମିତି କୋଉ ଆକାର ସେ କହୁଛି, ତାପରେ ଆମର କୁନୁ କହିବେ। ଆଉ କ'ଣ ହେଇଥିଲା ତ କହିପାରିବ ଆଜି। ତ ବର୍ତ୍ତମାନ ମା କହିବ ଆଜି କ'ଣ।
ଆଜି ଏଇ ତାରିଖରେ ଏଇ ଦୁଇ ଜଣଙ୍କର ବାହାଘର ହେଇଥିଲା, 3 ତାରିଖ।
ତ ଆଜି ହେଉଛି ଆମ ବାହାଘରର ପ୍ରଥମ ଆନିଭର୍ସରୀ।
ତାର ସାକ୍ଷୀ ହେଉଛନ୍ତି ଆମର ଗୁଡୁଲି ମା, ଆମ ଭାଣିଜୀ।
ଇଏ ସବୁଠାରୁ ମଜା କଥା ହଉଛି, ଯୋଉଦିନ ବାହାଘର ହେଇଥିଲା ଆଉ ଇଏ ବି ଯାଇଥିଲେ, ଇଏ ତାଙ୍କର ବାହାଘରଟା ଶୋଇ ଶୋଇକା କଟେଇଛନ୍ତି। ବାହାଘର ସରିଲା ପରେ ବି ଜାଣିପାରିଲେନି। ସକାଳୁ ଉଠିଲା ବେଳେ ବ୍ରଶ କଲାବେଳେ ଯାଇକି ମ୍ୟାଡାମ ଆଖି ଖୋଲିଛନ୍ତି।
ଆନିଭର୍ସରୀ ଆମର ସ୍ପେଶାଲ କାମ ହଉଛି ୟାଙ୍କର କାନ କୁଣ୍ଡେଇବା।
ଅଛି, ହଁ, ମୁଁ କୁଣ୍ଡେଇ ଦବା। ତମେ ଟିକେ କହିଦେନି, ଭିଡ଼ିଓକୁ ଲାଇକ୍ କରିଦେବ, ସବସ୍କ୍ରାଇବ କରିଦେବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ଦି ହାତ କେଉଁ ଧରିବେ, ଆଉ ସବସ୍କ୍ରାଇବ କରିବେ, ଆଉ କମେଣ୍ଟ ମାଧ୍ୟମରେ ନିହାତି ଆପଣଙ୍କର ମତାମତ ଜଣେଇବେ।
ତ ଦେଖନ୍ତୁ, ବର୍ତ୍ତମାନ ଗୁଡଲି ମା ଆମର ଘର ଛାଡି ପଳଉଛନ୍ତି। ତାଙ୍କୁ ଯେହେତୁ କାଲି ତାଙ୍କ ମାଇଁକୁ ଗାଳି ଦେଇଥିଲେ, ତ ତାଙ୍କୁ ଘରୁ ବାହାର କରି ଦିଆଗଲା। କରିଦେ। ହଉ ଯାଅ, କୋଉ ବସରେ ଯିବ? ହୁଁ? କଣ ହେଲା? ଆଚ୍ଛା, ଫୋନଟା ଭୁଲିଗଲା ସେ ନେବାକୁ। ଯା, ପଳା ଯାଅ। ହଁ, ଯାଉନ। ଫୋନଟା, ଆଚ୍ଛା, ଭିତରେ ଅଛି, ଥାଉ, ଫୋନ କରିବା ପହଞ୍ଚିକି। ଚାଲ ଚାଲ ଚାଲ। କିଏ ଆସିବ?
ଚାଲ ଚାଲ।
ଚାଲ ଚାଲ। କିଏ ଆସିବ? ଆସିବ କିଏ? ହଁ, ଚାଲ, ହଉ, ଯାଅ ଯାଅ, ବାଏ ବାଏ, ଟାଟା। ହଁ, ପଳଉଛୁ। ହଁ, ଯାଅ। 10ଟା ବାର ବାର କାହିଁ ଦେଖୁଛ? ପଇସା ସେ ଯାଉ ନାହିଁ ନା, ସେଥିପାଇଁ ଯାଇପାରୁନି ସେ। ପଇସା ନାହିଁ ତା ପାଖରେ, ପଇସା ନାହିଁ ନା, ଭଡ଼ା କରିବାକୁ ଆକ୍ଚୁଆଲି ପଇସା ନାହିଁ। ଦେଖ ପଇସାଟା, କି ପଇସାଟା ଦେଖ, କଣ ପଇସା? କଣ କିଣିଦେବି? ହଁ, ଦିଅ। ହଉ, ଆମେ କିଣିକି ଖାଇବୁ, ତମେ ଯା ବୁଲି ଆସିବ। ଆଁ? କୋଉଠିକି ଯାଉଛ? ଏଠିକି ଯାଉଛ? ଆଚ୍ଛା, ଏଇଟା କଣ ତମ ମାମୁଁ ଘର? ତମ ମାମୁଁ ଘର କୋଉଠି? ତମ ମାମୁଁ ଘର କୋଉଠି? ଆଉ ତମ ଘର କୋଉଠି? ହଁ, ଅଣ୍ଟା ତ ବଥା ହେଲା ନା? କଣ କିଣିଦେବି? ହଉ, କୋକି କିଣିଦେବି। ହଁ, ନିଅ, କୋକି କିଣିଦେଲି, ମାନେ କୁରକୁରି। ସେଠି ରଖିଥାଅ, ରାସ୍ତାରେ ଖାଇବ ବସରେ। ହୁଁ, ଯା। Bye bye, tata, good night, see you tomorrow. ଯାଅ ଯାଅ, ପଳା ଯାଅ, ଚଲ ଯାଅ, ତୁମେ ଯାଅ, ମୁଁ ଡରଟା ଲଗେଇଦେବି, ଯାଉନ। ଆଉ ସେପଟେ ବାହାରୁନ ଦାଣ୍ଡକୁ, ମୁଁ ଡରଟା ଲଗେଇଦେବି, ଯାଅ। ଯିବ ଛୁଆ।
ତମେ କଣ ଆଣିଛ? ହାଇକେମ୍ କଣ ଆଣିଛ? ଏ ମା!
ଆନିଭର୍ସରୀରେ କଣ ଖାଇବ କଣ ଖାଇବ କହୁଥିଲ ନା, ନିଅ ଗୁପଚୁପ ଖାଇ ଦେଇଥାଅ, ତମର ଫେଭରେଟ। ତ ତା ପାଇଁ ଜବରଦସ୍ତି ଅଣା କରାଗଲା ଆଇସ୍କ୍ରିମ୍। ଦେଖନ୍ତୁ, ସେ ବର୍ତ୍ତମାନ ଖାଇବ ଆଇସ୍କ୍ରିମ୍।
Colourful ice cream.
ଖାଇକି କଣ କେମିତି ଲାଗୁଛି? ଆଉ ଗୁପଚୁପ ଗୋଟା ଖାଇଛି, ତା ଗାଲରେ ଲାଗିଛି ଦେଖ, ଶୁଖିଲା ଗୁପଚୁପ ଗୋଟା ମାଗି ଦେଇଥିଲି।
ସେ ଗାଲରେ ଖୋଜୁଛନ୍ତି କୋଉଠି ଲାଗିଛି। ହଁ, ଏଟା ନାଲା ଦେଖାଯାଉଛି।
ନାଲିଆ ଦେଖାଯାଉଛି ରେ, ବୁଝିନା? ସାବୁକୁ ଟିକେ ଦେଖେଇ ଦିଅ। ମିଠା ଲାଗି।
ହୁଁ, ଭଲ ଲାଗୁଛି।
କାମୁଡ଼ିକିରି ଖାଇବ ସେ, ସମସ୍ତଙ୍କୁ ଦେବ, ସେ ଏକା ଖାଇନା ବୋଲେ ଛୁଆ ନୁହଁ। ମତେ ଟିକେ ଦିଅ, ଦିଅ, ଦଉନ।
ବହୁତ ବଢିଆ, ବହୁତ ମିଠା। ଖୋଲା ହେଇଗଲା ଆମର ଫ୍ରିରେ।
ଦେଖନ୍ତୁ, ଆମର କୁନୁ ଆନିଭର୍ସରୀ କେକ୍ କାଟିବା କଥା, ସେ କାଟିବେ ଗୁପଚୁପ। ନା ନା, ତାଙ୍କ ବ୍ୟକ୍ତି ଆଳୁର କେକ୍ ଅଣା ହେଇଛି। ଦେଖନ୍ତୁ, ଏଇଟା ହଉଛି କେକ୍। ବର୍ତ୍ତମାନ କୁନୁ କାଟିବେ, ଗୁପଚୁପରେ ଲଗେଇଲେ କି ସମସ୍ତଙ୍କୁ ଖୋଇବେ। ଆଉ ଗୋଲ୍ଡି ମା ତାଙ୍କର ଆଇସ୍କ୍ରିମ ଖାଉଛନ୍ତି, ତାଙ୍କୁ ଗୁପଚୁପ ଦିଆଯିବନି। ଗୁପଚୁପ ବି ଖାଇବ ନା? ତମେ ଗୁପଚୁପ ଖାଇବନି?
ତୋର ମା ନେଇ ପରା ରଖିଦେବେ।
ନେ, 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 ନେ। ଆସ ତବେ। ରୁହନ୍ତୁ, ନେବେ ନା ଆଉ ଟିକେ ପାଖକୁ ପଳେଇ ଆସ।
କାଟି।
ତମେ ଏଇଟା ନିଅ। ଏଇଟା ଧର, ଏଇଟା ଧର, ଏଇଟା ଧର।
ଏଇଟା ଟିକେ ଇଏ କରିବି ଦେ।
ତା ପାଇଁ ସ୍ପେଶାଲ ଥଡ଼ି ତିଆରି ହେଉଛି, ସେ ଖାଇବ ଗୋଲ୍ଡି ମା ଆମର।
ଗୁପଚୁପ ଖାଅ ନା ତମେ, ରାଗ ଲାଗିବ, ରାଗ ଲାଗିବ।
ଆଳୁ ଦିଅ ନା ତାକୁ।
ଗୁପଚୁପରେ ଦେଖନ୍ତୁ, ଏତେ ରାଗ, ଛୁଆମାନେ ଖାଇଦେବେ। ଆଉ ଡାଲିରେ ଟିକେ ଲଙ୍କା ପଡିଲେ ଉଫ୍, ଉଫ୍।
ଲଙ୍କା ନ ପଡ଼ିଲେ ବି କହିବେ ସେମିତି। ଏ ତାକୁ ଏମିତି ଖାଉଛି ଦେଖିବା।
ଖାଇବା ଖାଇଲା।
ଦେଖନ୍ତୁ ଗୁଲ୍ଡି ମାର ଆମର ଷ୍ଟାଇଲ, ତାଙ୍କ ପ୍ୟାଣ୍ଟରେ ବି ଖଟା ପାଣି ପଡ଼ିଗଲାଣି।
ଖା।
ତ ଆନିଭର୍ସରୀରେ ଏଇ କାମ କରୁଛ ନା?
ଆମେ ତୁମ ଖା।
ମା ଗଣୁଛନ୍ତି।
ମା, ମନେ କରନି ଗତ ବର୍ଷ ଏତିକି ବେଳେ କଣ ହଉଥିଲା ଆମ ଘରେ?
ବାହାଘର ଥିଲା।
ବାହାଘର ହଉଥିଲା ଯେ କଣ ହଉଥିଲା ଏତିକି ବେଳେ? ଶ୍ରାଦ୍ଧ ନା? ଶ୍ରାଦ୍ଧ ଚାଲିଥିଲା ସାୟଦ।
ଖିଆ ପିଆ ସବୁ ଚାଲିଛି, ଆଡ଼େ ଇଏ ବି ଚାଲିଛି।
ମୁଁ ଭୋକରେ, ମା ଭୋକରେ, ସବୁ ଭୋକରେ, ଖାଲି ଆଉଟ ପାଉଟ।
କୁଣିଆ ସବୁ ଭର୍ତ୍ତି। କାନ୍ଦିଲ ନା ତୁମେ? କାନ୍ଦନ୍ତି ଯେ।
ଇସ୍।
ନିଅ। ହଁ, ତମ କହିଲେ ଶୁଖିଲା ଦେବା ପାଇଁ।
ଆଜିର ଆଳୁଆ ବଢିଆ ହେଇଛି।
ଗୁପଚୁପ ଏକୁଟିଆ ମୋ ପାଇଁ ଆଣିଛ ବୋଧେ?
ହୁଁ, ତମେ ଖାଉନ, ଚିକୁ ଦେଇଛି।
ହେଲା?
ମୁଁ ଏମିତି କେତେ କେତେ ମୁଇଁ ଖାଇନି ଆଉ ବାବୁ।
ତ ବର୍ତ୍ତମାନ ମୋର ପାଳି ମତେ କହୁଛନ୍ତି।
ଜୋୟା ଦେ
ବହୁତ ରାଗ ପାଣିଟା ଖାଉଛି କେମିତି କେଜାଣି?
ଠିକ ଏ ଗୁଲି ମା, ତମକୁ ରାଗ ଲାଗୁନି?
ତ ଗୁପଚୁପ ଖିଆ ତ ଆମର ସରିଗଲା। ତ ବର୍ତ୍ତମାନ ଟିକେ ଆମ ଭାଣିଜୀକୁ ମୁଁ ଦେଖେଇ ଦେଇଛି। ଦେଖନ୍ତୁ, ସେ ଖରାରେ କେତେ ସୁନ୍ଦର ବସିକି ସେ ତପସ୍ୟା କରୁଛନ୍ତି। ଏମିତି ତପସ୍ୟା କେହି କରିପାରିବେନି, କାରଣ ସମସ୍ତେ ଛାଇରେ ବସିକି ତପସ୍ୟା କରନ୍ତି।
ହଁ, କନ୍ଦି ବୁଢୀ।
କନ୍ଦି ବୁଢୀ, କନ୍ଦି ବୁଢୀ, କନ୍ଦି ବୁଢୀ, କନ୍ଦି ବୁଢୀ।
କହୁଛି ଆଗେ ଦେଇଦେ ଯାଇକି। ଏତେ ଚଗଲା ହଉଛନ୍ତି, ଏତେ ଦୁଷ୍ଟ ହଉଛନ୍ତି, ମୁଁ ୟାକୁ ଟେକିକି ନେଇଯିବି। ପାଣି ଫୋକାଡ଼େ, ଛୁଇଁ ଫୋକାଡ଼େ, ଇଏ ଫୋକାଡ଼େ, ମତେ ଚପଲ ଫୋପାଡ଼େ। ଚାଲ, ମୁଁ ତ ଦେଇ ବହୁତ ହଇରାଣ କରୁଛନ୍ତି ଇଏ। ଚପଲ ଫୋପାଡ଼େ ଡେଲି ସକାଳେ ସଞ୍ଜେ, ବୋଧେ ଦିନକୁ 10 ଥର ଗୋଇଠା ମାରୁଛନ୍ତି। ତମେ ଚାଲ, ଖେଣ୍ଡି ଆସ, ତମେ ତ ବିଦା କରିଦେଲେ ଗଲା। ଖେଣ୍ଡି ଆସ, ଯିଏ ଆସ, ଚାଲ। କନ୍ଦି ବୁଢୀ। ଯା, ବଞ୍ଚିଗଲ, ନହେଲେ କନ୍ଦି ବୁଢୀ ଆସିଥିଲେ।
ଫାଇନାଲି ଗୋଡଲି ଆମର ଶାନ୍ତ ହେଇଗଲେ। ତ ଚାଲନ୍ତୁ ଟିକେ ପଚାରିବା, ଆଉ ଆକ୍ଚୁଆଲି ମାର କ'ଣ ସ୍ମୃତି ଅଛି, କୁନୁକୁ କ'ଣ, କୁନୁର କ'ଣ ସ୍ମୃତି ଅଛି, ଆଉ କିଛି କଥା ବି ଆମେ ସେୟାର କରିବୁ ମନର କଥା। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଜାଣିଯିବେ।
ପ୍ରଥମତଃ ମୁଁ ବହୁତ ଖୁସି ଅଛି। ଆଉ ମୋ ଶାଶୁ ଶ୍ୱଶୁର ମତେ ଯେତିକି ହଇରାଣ କରିନାହାନ୍ତି, ଇଏ ଯୋଉ ଆସିଛନ୍ତି ତାର ଡବଲ ହଇରାଣ।
ମାଡ଼ ବି?
ହଁ।
ମାଡ଼ ବି ମାରିଛନ୍ତି?
ତା ସହିତ ମୁଁ ଆସିଲା ଦିନରୁ ମୋ ଶାଶୁ ଶ୍ୱଶୁର ଉଁ ପଦେ କହିନାହାନ୍ତି, ଇଏ ଆସିଲା ବେଇ ମାରି ଏମିତି ସେମିତି ଗୋଇଠା ବିଧା ଚାପୁଡ଼ା ସବୁ। ଏ ଶାଶୁ ଶ୍ୱଶୁର ଠାରୁ ବି ବଡ଼। ହଁ, ତମେ ମାରିବ। ଆଉ ହଁ, ମା ଯେତିକି ମତେ ସାହାଯ୍ୟ ନ କରନ୍ତି, ଇଏ ତାର ଡବଲ ସାହାଯ୍ୟ କରନ୍ତି।
ସେଟା ସତ କଥା।
ତା ସାଙ୍ଗକୁ ହଇରାଣ ହଉଛି ଫ୍ରି। ରୁଟି ବେଲିଲା ବେଳେ ସେ ବେଲିବେ, ଲୁଗା ଶୁଖେଇଲା ବେଳେ ଯିବେ, ପୂଜା କଲା ବେଳେ ଯିବେ। ମୁଁ ଯାହା କରୁଥିବି ସେ ଆସିକି ସେୟା କରିବେ।
ତ କ'ଣ କହିବାକୁ ଚାହୁଁଥିଲେ ତମେ ଆନିଭର୍ସରୀ ଦିନ? ତମେ କ'ଣ କହିବାକୁ ଚାହୁଁ?
ତ ଦେଖୁ ଦେଖୁ ବର୍ଷେ ହେଇଗଲା, ଆଉ ଜଣା ବି ପଡ଼ିଲାନି କି ବର୍ଷେ ହେଇଗଲା ବୋଲି। ଅଛି, ବହୁତ ଖୁସିରେ ଅଛି, ସମସ୍ତେ ବି ବହୁତ ଖୁସିରେ ଅଛନ୍ତି।
ଗୋଟେ କଥା ହେଲା, ଖୁସିରେ ଥିଲେ ଦିନଟା ଜଣା ପଡେ।
ୟାଦ ରହିବ। କାହାର ଆନିଭର୍ସରୀ ଆଜି? ହଁ, ଆଜି ସମସ୍ତଙ୍କ ଆନିଭର୍ସରୀ। ହଉ ହଉ, ହଁ, thank you, thank you. ଆଉ ତୁମେ ସବୁ କଣ କରୁଛ? ହଁ, ମୋ ପାଇଁ ପଠେଇଦବ ନା? ହଉ, ମୁଁ ମଉସାଙ୍କୁ ପଠଉଛି, ତମେ ମଉସାଙ୍କ ହାତରେ ପଠେଇଦବ। କଣ କରିଛ, ଚିକେନ ନା ମଟନ? ଆଉ
ତ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଗଲା ରାତି 8:15। ବାପାକୁ ଏବେ ଧରି ପେଇଛୁ। କୁନୁ ବର୍ତ୍ତମାନ ଧରିଲା ବାପାକୁ। ବାପାର ଆଜି ଦେଖା ଦର୍ଶନ ନାହିଁ, ତ ତେଣୁକରି ଆମର ଭିଡ଼ିଓ ବି ପୁରା ଟୋଟାଲି ଅଟକି ରହିଥିଲା। ତ କୁନୁ, କ'ଣ ବାପା ମାଙ୍କୁ ପଚାରିବାକୁ ଚାହଁ ତମେ?
କେମିତି ଲାଗୁଛି ତମକୁ? ଆଜି ଆମର ବର୍ଷେ ପୁରିଗଲା ବାହାଘରକୁ।
ଫୁଲର ମିଠା ଖାଅ।
କ'ଣ ମ୍ୟାରେଜ ରେ?
ମ୍ୟାରେଜ ନାକି?
କ'ଣ? ଆଚ୍ଛା, ମୁଁ ଶୁଣିଲି ମ୍ୟାରେଜ ରେ।
ଆନନ୍ଦପୁର ଥିଲୁ।
କଣ, 8ଟା ବେଳେ ଆନନ୍ଦପୁରରେ?
ହଁ।
ନା ତ।
ହଁ, ପ୍ରାୟ ଜାଗା ଆନନ୍ଦପୁର ଲାଗିଛୁ ଆମେ।
ତାହେଲେ ଏଠି ବାହାରିଲେ କେତେବେଳେ?
ଏଇଠୁ 3:30, 3ଟା।
ନା, କୋଉଟା 3ଟା? 4:30।
3:30, 4:30 ନାହିଁ।
4:30 ହେଇଯିବ।
4:30।
3:30।
ନାଇଁ ଗୋ, 4:30 ହେଇଗଲା।
ବୋକା ଲୋକ, 4:30।
4:30ରେ ବାହାରିଲ, ଆନନ୍ଦପୁରରେ 8:30ରେ ପହଞ୍ଚିଲ? 4:30, 5:30, 6:30, ଏତେ ବୋଧେ କୁଆଖିଆ ପହଞ୍ଚିବା କଥା।
ହଁ।
ହେଇଗଲା।
ହଁ।
ଅଟକିଲୁ, ଠାକୁର ଅଟକିଲୁ ଯେ।
ଅଟକି ଟିକେ ଯାଇଛନ୍ତି।
ସେପଟେ ଏତିକି ବେଳକୁ ଆମର ନା, ପ୍ରୀତିର ସଜବାଜ ସରିଯାଇଥିଲା।
ଶୋଇଥିଲ?
7:30 ବେଳେ ସେ ବାହାରିଥିଲା, ମୋର ସଜବାଜ ସରିଥିଲା। ତ ଦେଖୁ ଦେଖୁ ବର୍ଷେ ପୁରିଗଲା, ଜଣା ବି ପଡ଼ିଲାନି। ସେ ବର୍ଷେ ଭିତରେ ବହୁତ କିଛି ହେଇଛି, କିଛି ସୁଖ ହେଇଛି, କିଛି ଦୁଃଖ ହେଇଛି।
ଦୁଃଖ କ'ଣ? ତମକୁ ବାଡ଼ିଆ ପିଟା ଦେଇଛି? ହଁ, ବାଡ଼ିଆ ପିଟା ତ ଦିନେ 2 ଦିନ ଆଗରୁ ହିଁ ହେଇଛି ବାଡ଼ିରେ।
ଗୁଡଲି ମା ତ ଛାଡ଼, ତାଙ୍କ କଥା ଛାଡ଼। ଦୁଃଖ ହେଲା ଏଇଆ କି ବାପାଙ୍କର ଯୋଉ ଅପରେସନଟା ହେଲା, ସେଇଟା ଏବେ ହେଇଛି। ସେଇଟା ଖାଲି ଗୋଟେ ଦୁଃଖ। ଯାହା ଭଲ ଭଲ ସବୁ କିଛି ହେଇଗଲା, ନହେଲେ ଆଉ ସେମିତି କିଛି କୌଣସି ଭଗବାନଙ୍କ ଦୟାରୁ ସେମିତି କିଛି ଦୁଃଖ କି ଅସୁବିଧା ସେମିତି କିଛି ଆସିନି।
ତ ବାପା, ତୁମର କୁନୁ ଆସିବା ଆଗରୁ କେମିତି ଥିଲା, କୁନୁ ଆସିଲା ପରେ କେମିତି ହେଲା ଘରଟା?
ମୁଁ ଆସିବା ଆଗରୁ ଆଳୁ ଭଜା ପଖାଳ ଖାଉଥିଲି।
ଏଇଟା ଆପଣ ଦେଖିବେ, କେବଳ ମା ରାଗିବେ।
ଶାଗ ଭଜା ନାଇଁ ଦେଉଥିଲା ଇଏ ବି କାହିଁକି?
ବାଇଗଣ ବିଲାତି ଦଉଥିଲେ ଆଉ।
ମତେ 30 ବର୍ଷ କହିଛି ନି କହିଛି।
ହଁ।
କାହିଁକି ନିନ୍ଦା କରିବି? ଯାହା ଦେ ଯାହା ଦିଏ ଗୋଟା ଗୋଟା ଦୁଇଟା। ତାପରେ ଇଏ ଯେତେବେଳେ ବିଲରୁ ଆସେ, ସେତେବେଳେ ଟିକେ କିଛି କରିପାରେନି ଆଉ କି।
ନା, ସେ ଯୋଉ ଚାଷ କାମଟା ହଁ,
ନା, ଠିକ କହୁଛି।
କୁନୁ ଆସିବା ପରଠୁ କେଉଁଦିନ ଆଳୁ ପରଟା, କେଉଁଦିନ ଘିଅ ପରଟା, ତେଲ ପରଟା, କେଉଁଦିନ ଘିଅ ପରଟା, କେଉଁଦିନ ପାଳଙ୍ଗ ପୁରୀ, ପାଳଙ୍ଗ ପନିର।
ମୁଁ
ତାପରେ ଆଉ କଣ କହନ୍ତି ସେ କୋବିରେ କଣ ବନାନ୍ତି ସେଗୁଡ଼ା?
କକଲେଟ।
କୋବିରେ ସେ ଗୋଲ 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 ଗୋଲ।
ଆଉ ସେଇ ମଞ୍ଚୁରିଆନ।
ମଞ୍ଚୁରିଆନ।
ମଞ୍ଚୁରିଆନ, ତାପରେ ଗଇଠା ପିଠା, ତାପରେ ଯୋଉ ଚିତ ଏଇ ପିଠା କହନ୍ତି, ଏଇଟା କଣ ମଇଦାର ପିଠା ବନାନ୍ତି ପତଳା ପତଳା।
ଚକୁଳି।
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 ତମକୁ ଚକୁଳି ଘୁଗୁନି କେମିତି ଲାଗେ?
ଚକୁଳି ପିଠା ମତେ ଭଲ ଲାଗେ।
ଆଗରୁ ବାପା ପିଠା ବିଲକୁଲ ଖାଉନଥିଲେ।
ଆଗରୁ ଖାଉନଥିଲି ମୁଁ ଚକୁଳି ପିଠା।
ବାପା ଆଗରୁ ଚକୁଳି ଖାଉନଥିଲେ, ପିଠା ଖାଉନଥିଲେ, କ୍ଷୀରି ଖାଉନଥିଲେ।
ନା, ଇଏ ନା। ମା ବି ଚକୁଳି ପିଠା କରନ୍ତି, କିନ୍ତୁ ତାଙ୍କର ଚକୁଳି ପିଠାଟା ମାର ମୋଟା ହୁଏ ଆଉ ତୁମର ପୁରା ପେପର ଟାଇପ
ନାଇଁ, ମାର ଆକ୍ଚୁଆଲି ସେ ଖାଲି ଚାଉଳରେ କରେ, ଚାଉଳ ଚୁନାରେ କରେ। ତୁମେ ବିରି ମିକ୍ସ କର।
ବିରି ଆଉ ଅରୁଆ ଚାଉଳ ମିଶେଇ ଦିଅ, ତାପରେ ଇଟିଲି ଖାଇବାକୁ ମିଳୁଛି।
ସବୁ ଖାଉ।
ତାପରେ
ମାମି, ତମେ କି ପାଇଁ ରାଗି?
ଏନେ ମାକୁ ବେଳେ ମା କହିବେ।
ହଁ, ତ ତୋର କଣ ଦୁଃଖ ଅଛି କହ, କଣ ସୁଖ ଅଛି?
ମା, ତୁମେ ଫାଷ୍ଟ ତମ ଦୁଃଖ କଥା କୁହ, ତାପରେ ସୁଖ କଥା କୁହ।
ମୋର ଦୁଃଖ କେତେ ହେଇଛି ନା ତ ସୁଖ ହେଇଛି।
ନା, ଏଇଟା କଥା କୁହ।
ନା, କିଛି ନାହିଁ।
ସୁଖ ନା ଦୁଃଖ କହୁନ।
କୁହ ଆଉ କି?
ଦୁଃଖ ସୁଖ ଲାଗୁଛି ଦୁନିଆରେ।
ଦୁଃଖ ସୁଖ ତ ଲାଗିବ ସବୁଦିନ, ଆଉ ସୁଖ ବି ସବୁଦିନ ଦୁଃଖ ସେମିତି ଲାଗୁଛି।
ଦୁଃଖ ରହିବନି।
ଚାଲିଛି ଭଗବାନଙ୍କ ଦୟାରୁ।
ଭଗବାନଙ୍କ ଦୟାରୁ ସବୁ କିଛି ଭଲ ଭାବରେ ଚାଲିଛି। ଆପଣମାନେ ବି ଆଶୀର୍ବାଦ ଆମ କରନ୍ତୁ କି ଆମ ପରିବାର ଏମିତି ହସ ଖୁସି, ମଜା ମସ୍ତି, ରାଗ ରୁଷା ବି ଚାଲୁଥାଉ।
ବାସ୍, ଏମିତି କୁନୁ ରାତିରେ ପଖାଳ ଖାଉଥାନ୍ତୁ ଡେଲି ଡେଲି।
ରାଗ ନ ହେଲେ
ରୁଟି କରିକି ନିଜେ ପଖାଳ ଖାଉଛନ୍ତି। ଦେଖନ୍ତୁ, ସମସ୍ତଙ୍କୁ ଦେଇଛନ୍ତି ପରଟା, ଇଏ ଖାଉଛନ୍ତି ପଖାଳ। କହିଲେ ମୋ ପେଟ ଟିକେ ଗରମ ହେଇଯାଇଛି।
ଥିବ ନା, ତେବେ ଭଲ ପାଇବାଟା କେତେବେଳେ ବି ହବନି। ସେ ଭିତରେ ରାଗ ଥିବା ଦରକାର, ଭଲ ପାଇବା ଥିବା ଦରକାର।
ମାର ଗୋଟେ ଚେଞ୍ଜ ହେଇଛି, ମୁଁ କହିଦଉଛି, ତମେ କୁହ ତ କଣଟା ଚେଞ୍ଜ ହେଇଛି? କୁନୁ ଆସିଲା ପରେ ମାର କଣଟା ଚେଞ୍ଜ ହେଇଛି ଗୋଟେ କୁହ।
ମନ୍ଦିର ଯିବାଟା।
ଆଗରେ ଇଏ ଘରେ କାମ ରୋଷେଇ ବାସେଇ।
ମା ଆଗରେ ମନ୍ଦିର ଯାଉନଥିଲା, କୁନୁ ଆସିଲା ପରେ ଡେଲି ଯାଉ।
ଯିଏ ଯିଏ
ଯାଉଥିଲା, କେମିତି ଏମିତି କଣ୍ଟିନ୍ୟୁ ଯାଉନଥିଲା।
ଯିଏ ଦେଖୁଛି ସେ କହୁଛି, ଆଗରୁ ତ କାହିଁ ଯାଉନଥିଲା, ଆଉ ବୋହୂ ଆସିଲା ପରେ ଯାଉଛି।
ସକାଳ
ହଁ, ଆଉ ବୋହୂଟା ଘରେ ଅଛି, ଆଉ ମୁଁ କଣ କରିବି?
ସେତେବେଳେ ଯାଇପାରୁନଥିଲା ପୁଣି ଆଉ କଣ ତୁମ ବଡ଼ମାନେ ଯାଇପାରୁଛନ୍ତି କି?
ନା।
ତା ବୋଉ ଆସିଲେ ସେ ଯିବ, ତୋ ବୋଉ ଆସିଲା ସେ ଯାଉଛୁ।
ମା ଦେଖନ୍ତୁ, ରାତିରେ ସ୍ପ୍ରାଇଟ୍ ବି ପିଇଲାଣି। ବଡ 1 ଲିଟର ବାଲା କୁନୁ ଆଉ ଗତ ବର୍ଷ ଆଣିଥିଲେ, ଏଯାଏଁ ସରିନି। ଡେଲି ରିଫିଲ୍ ହେଇଯାଉଛି ସକାଳୁ ସକାଳ ସନ୍ଧ୍ୟା ନା। ତ ମାର ଆକ୍ଚୁଆଲି ବହୁତ ଲାଇଫ ଚେଞ୍ଜ ହେଇଛି।
ତୁମର କଣ କଣ ହେଇଛି ଆମ ସମସ୍ତଙ୍କ କହିବ।
ମୋର ଖରାପ ହିଁ ଖରାପ, ମାଂସ ଟୋଟାଲି ବନ୍ଦ, ସକାଳୁ ଚା ବନ୍ଦ।
ମୋର ଲୁଣ ବନ୍ଦ।
ବାପାଙ୍କ ବିପି।
ମାଂସ ଟିକେ ଠୋପେ ଝୋଳ ଟିକେ ବି ମିଳୁନାହିଁ ନା, କଲିଜା ପିସ୍ ନା ଗୋଡ ପିସ୍ କିଛି ମିଳୁନାହିଁ, ଟୋଟାଲି ବନ୍ଦ।
ତା ସହିତ ଯୋଉ ଶୁଖୁଆ ମିଳୁଥିଲା, ଶୁଖୁଆ ବଡ଼ା।
ଶୁଖୁଆ ବି ବନ୍ଦ।
ଶୁଖୁଆ ବି ବନ୍ଦ ହେଇଗଲା।
ସକାଳେ ଚା ଟିକେ ମିଳୁଥିଲା କି 8-10 ଦିନ 15 ଦିନ ଖଣ୍ଡେ ହେଲା ଚା ଟିକେ ବି ମିଳୁନି। ଆଉ ଗୋଟେ ଚେଞ୍ଜ ହେଇଛି, ମାର ଗୋଡକୁ ଟିକେ ଲକ୍ଷ୍ୟ କରନ୍ତୁ, ମୁଁ ଜୁମ୍ କରି ଦେଖଉଛି, ପାଉଁଜି ପିନ୍ଧୁଛି। ଆଉ ଗୋଟେ ପାଉଁଜି।
କିଛି ନାହିଁ।
ତୋ ଯଦି ଖୋଲିଦେବୁ କୁନୁ ତତେ ପୁରା ଖୋଲି ଖୋଲା ଦେବେ।
ବାସ୍ ବାସ୍। ଏମିତି ଗୋଟେ ଶାଢ଼ୀଟା ଥିଲା।
ଶାଢୀ ଆକ୍ଚୁଆଲି ଏଇଟା କୁନୁକୁ ଆଜି ଦିଆହେଇଛି।
ଏଇ ଶାଢ଼ୀଟା ଦେଖିକରି ମୋର ବାହାଘର କଥା ମନେ ପଡୁଛି। ଏମିତି ଗୋଟେ ଶାଢ଼ୀ ଗୋଟେ ଥିଲା, ୟାରଟା ଏଇ ଟାଇପର ଶାଢ଼ୀ ଗୋଟେ ଯା ଟିକେ ମନେ ଥିବି। ଏଇ ଯୋଉ ଜରି, ମାନେ ଜରି ଶାଢ଼ୀଟା ଶାଢ଼ୀଟା ଥିଲା, ସେଇ ଶାଢ଼ୀଟାକୁ ମୋର ମନେ ଆସିଲା, ବାହାଘର କଥା ମନେ ପଡ଼ିଗଲା।
ପିନ୍ଧିଥିଲି।
ବାପା ମା।
ତମେ ପିନ୍ଧିଥିଲ?
ଥିଲାନି ଗୋଟେ ନୂଆ ଶାଢ଼ୀ ଗୋଟେ ଥିଲାନି
ତମ ବାହାଘରକୁ?
ଦେଖନ୍ତୁ, ଏଇ ଶାଢୀଟା କୁନୁକୁ ଆମେ ଆଜି ଗିଫ୍ଟ ଦେଇଛୁ।
ମୁଁ ଆଜି ସେଇ ଶାଢ଼ୀଟାକୁ ମନେ
କିନ୍ତୁ ମୋବାଇଲ ଆକ୍ଚୁଆଲି ଚାର୍ଜ ନଥିଲା, ମୋବାଇଲ କିଛି କାମ ନଥିଲା, ତ ତେଣୁକରି ଭିଡ଼ିଓ ସୁଟ୍ କରି ହେଲାନି। ଶାଢ଼ୀଟା ଆପଣମାନେ ଦେଖିକି କୁହନ୍ତୁ କେମିତି କ'ଣ ହେଇଛି। କେହି କିଛି ତ ଏତେ କେହି କିଛି କହିପାରିଲେନି, କାରଣ ହଠାତ୍ ସମସ୍ତଙ୍କୁ ପଚାରି ଦିଆଗଲା,
ପଚରା ହେଲା।
ପଚରା ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ସମାପ୍ତ ହେଉଛି। ଆଉ ଆସନ୍ତାକାଲି ପୁଣି ଦିନ 3ଟା ବେଳେ ଦେଖା ହେବ। ତ ଆଗରୁ ମାଆକୁ ଟିକେ ଆମ ଡ୍ୟୁଟିଟା କରିନେବା ଆଉ କୁନୁକୁ।
କୁନୁର କାନଫୁଲ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ଟିକେ ନିହାତି କହିବେ। ସେ ହେଉଛି ମାଙ୍କ କାନଫୁଲ। ମାର ଜିନିଷ ସବୁବେଳେ ଝିଅକୁ ସୁନ୍ଦର ହିଁ ଲାଗେ।
ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, ସେୟାର କରିବେ ଜଲ୍ଦି।
ତ ପୁଣି ଦେଖା ହବ ଆପଣଙ୍କ ସହିତ ଆସନ୍ତାକାଲି ଦିନ 3ଟାରେ।